ସେ ସମୟରେ କିନ୍ତୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତବର୍ଷ ସ୍ୱାଧୀନ ହେଇପାରିଥିଲା। ଆଜି ଆମ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁ ପରିଶ୍ରମ କରି କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି ଭାରତବର୍ଷର ଅଖଣ୍ଡତା ଏକତାକୁ ଏକ କରିବା ପାଇଁ, ଏହିପରି ଭାବରେ ଆଜି ଓଡ଼ିଶାରେ ପୁଣି ଥରେ ଆପଣମାନେ ସମସ୍ତଙ୍କ ଗୁରୁ ଦାୟିତ୍ୱ, ଆଜି ଓଡ଼ିଶାର ସମସ୍ତ କର୍ମୀ, ସମସ୍ତ ନେତୃବୃନ୍ଦ ଗୁରୁ ଦାୟିତ୍ୱ, ସମସ୍ତେ ଏଇଠି ପୁଣି ଥରେ ଆମେ ଲଢ଼େଇ କରିବା ଏବଂ ଏଇଠି ପୁଣି ଥରେ କଂଗ୍ରେସ ସରକାର ପ୍ରତିଷ୍ଠା କଲେ ଏହି ଅଞ୍ଚଳର ଜନସାଧାରଣଙ୍କର, ଏହି ଓଡ଼ିଶାର ଗରିବ ଖଟିଖିଆ ଲୋକ, ଚାଷୀ, କୃଷକ, ଦଳିତ ଲୋକମାନଙ୍କର ଆମେ ସେବା କରିପାରିବା। ତେଣୁକରି ଓଡ଼ିଶାକୁ ଗୋଟେ ସମୃଦ୍ଧଶାଳୀ ରାଜ୍ୟ କରିବା ପାଇଁ ଆମେ ଆଜି ଦିନରେ ସମସ୍ତେ ଶପଥ ନେବା ଏବଂ ଆଗାମୀ ଦିନରେ କେମିତି ଆଉ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଓଡ଼ିଶାରେ, ଭାରତବର୍ଷରେ ପରିଣତ କରାଯିବ, ସେଥିପାଇଁ ଆପଣମାନେ ସମସ୍ତେ ଏକା ସାଙ୍ଗରେ ମିଶି ଆମେ ଚେଷ୍ଟା କରିବା ବୋଲି ମୁଁ ଆପଣମାନଙ୍କୁ ଏହି ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଅନୁରୋଧ କରୁଛି। ଆଗାମୀ ଦିନରେ ଓଡ଼ିଶାରେ ଯାହା ଯାହା କରିହେବ, ଯାହା ଯାହା ଉନ୍ନତି ଡେଭଲପମେଣ୍ଟ କରିହେବ, 22 ବର୍ଷ ଯେଉଁ ଓଡ଼ିଶା ପଛରେ ପଡ଼ିଯାଇଛି, ସେ ଓଡ଼ିଶାକୁ ପୁଣି ତାର ହତ ଗୌରବ ଫେରାଇବା ଆଣିବା ପାଇଁ, ଓଡ଼ିଶାର ମାନ ସମ୍ମାନ ଗୌରବ ଓଡ଼ିଆ ଜାତି ରଖିବା ପାଇଁ ପୁଣି ଥରେ କଂଗ୍ରେସର ସମସ୍ତ କର୍ମୀ ନେତୃବୃନ୍ଦ ଆମେ ଲଢ଼େଇ କରିବା ପାଇଁ ଆମକୁ ଆଗକୁ ଅଗ୍ରସର ହେବାକୁ ପଡ଼ିବ। ତେଣୁକରି ବନ୍ଧୁମାନେ, ଆପଣମାନଙ୍କୁ ମୋର ଅନୁରୋଧ, ଆଗାମୀ ଦିନରେ ଯେଉଁ ଲଢ଼େଇ ହେବାକୁ ଯାଉଛି, 2024 ମସିହାରେ ଯେଉଁଟା ନିର୍ବାଚନ ଅଛି, 2023ରେ ଯେଉଁଟା ଆମେ ଆଗକୁ ଯାଉଛୁ ଆଉ କିଛି ଦିନ ପରେ, ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଏବଂ ମୋ ତରଫରୁ ଆପଣମାନଙ୍କୁ ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜ୍ଞାପନ କରୁଛି ଆଡଭାନ୍ସ। ଏବଂ ଭଗବାନ ସମସ୍ତଙ୍କୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଓଡ଼ିଶା ଜନସାଧାରଣଙ୍କୁ, ମୋର କର୍ମୀ ଭାଇମାନଙ୍କୁ, ମୋ ନେତୃବୃନ୍ଦମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଫେର ଲଢ଼େଇ କରିକରି ଯେଉଁମାନେ ଓଡ଼ିଶାକୁ ପଛେଇ କରି ରଖିଛନ୍ତି, ଯେଉଁ ସରକାର ବର୍ତ୍ତମାନ ବିଜେପି ସରକାର, କେନ୍ଦ୍ରରେ ଥିବା ସରକାର, ଏହି ସରକାରକୁ କେମିତି ପୁଣି ଆଉ ଥରେ ହଟେଇକରି ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କେମିତି ସରକାର ଗଠନ ହେଇପାରିବ, କଂଗ୍ରେସ ସରକାର ଏବଂ ରାହୁଲ ଗାନ୍ଧୀ କେମିତି ପ୍ରଧାନମନ୍ତ୍ରୀ ହେବେ, ସେଥିପାଇଁ ଆମକୁ ଆପ୍ରାଣ ଚେଷ୍ଟା କରିବାକୁ ପଡ଼ିବ। ଆମର ଦଳିତ ନେତା ଏ ଗୋଟେ ବ୍ଲକ ସଭାପତି ଥିଲେ ମାଲିକାର୍ଜୁନ ଖଡ଼ଗେଜୀ, ଆଜି ଭାରତବର୍ଷର ଏଆଇସିସି ପ୍ରେସିଡେଣ୍ଟ ହେଇପାରିଛନ୍ତି। ଏ ହେଉଛି କଂଗ୍ରେସ ଦଳ, କଂଗ୍ରେସର ଡେମୋକ୍ରେସି ଏଇଟା। ଜଣେ ସାଧାରଣ କର୍ମୀ ଭାବରେ ଆସିକରି ସେ ନେତା ଆଜି ସାରା ଭାରତବର୍ଷର ଏଆଇସିସି ସଭାପତି ଭାବେ ହେଇଛନ୍ତି। ଏଇଥିରୁ ଗର୍ବ କଥା କଣ ହେଇପାରେ? ଆଗାମୀ 23 ସଂଘର୍ଷ ବର୍ଷ ହେଉଛି ଆମର ସଂଘର୍ଷ ବର୍ଷ। ଯଦି ମିଶନ 9 90 ଲକ୍ଷ୍ୟ ନିଶ୍ଚିତ ଭାବରେ ହାସଲ ହେବ ଆପଣମାନଙ୍କ ଚେଷ୍ଟାରେ, ଓଡ଼ିଶା ଜନତାଙ୍କର ଆଶୀର୍ବାଦରେ, ନିଶ୍ଚିତ ଭାବରେ ଓଡ଼ିଶାରେ 2024ରେ ସରକାର ଗଠନ ହେଲେ ଓଡ଼ିଶାବାସୀଙ୍କୁ 200 ୟୁନିଟ୍ ବିଜୁଳି ମୁଫ୍ତ ଭାବରେ ଦିଆଯିବ। ମୁଁ ପ୍ରଥମ ଦିନରୁ ଘୋଷଣା କରୁଛି। ଚାଷୀମାନଙ୍କର କଥା, ବେକାର ଯୁବକମାନଙ୍କର କଥା ଏବଂ ଅନ୍ୟାନ୍ୟ ଯେଉଁ କଥା ଅଛି, ଆଗାମୀ ଦିନରେ ଯାହା ଯାହା ଏଜେଣ୍ଡା ରଖାହେଇଛି କଂଗ୍ରେସ ଦଳର, ଆମର ନେତା ଯେତେବେଳେ ଓଡ଼ିଶାକୁ ଆସିବେ ସେତେବେଳେ ସେସବୁ ଘୋଷଣା କରାଯିବ। ଏବଂ ଆଜି ପରି ପ୍ରତିଷ୍ଠା ଦିବସ ଭାରତବର୍ଷକୁ ସ୍ୱାଧୀନ କରିପାରିଥିଲା, ସେ ହେଉଛି ଜାତୀୟ କଂଗ୍ରେସ ଦଳ। ଯେତେବେଳେ ଜାତୀୟ କଂଗ୍ରେସ ଦଳ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ସ୍ୱାଧୀନ ହେଲା ପରେ ଏ ଭାରତବର୍ଷରେ ଯେତେବେଳେ ଗୋଟେ ପିନ୍ କଣ୍ଟା ବି ମିଳୁନଥିଲା, ଗୋଟେ ସୁଇ ବି ନଥିଲା, ସେହି ସମୟରେ ଭାରତବର୍ଷ ସ୍ୱାଧୀନ ହେଲା ପରେ ପଣ୍ଡିତ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଜବାହରଲାଲ ନେହେରୁ ଏଠି ଦାୟିତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦିଆଗଲା, ଜଳସେଚନଠୁ ଆରମ୍ଭ କରି ଯେକୌଣସି ଉଦାହରଣ ଭାବରେ ଆପଣଙ୍କର ହୀରାକୁଦ ଡ୍ୟାମଠୁ ଆରମ୍ଭ କରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ଆଇଆଇଟି ଚାଷ ଯେତେବେଳେ ଖୋଲାଗଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏମ୍ସ ଯେତେବେଳେ ଖୋଲାଗଲା, ସାରା ଭାରତବର୍ଷରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିଥିଲେ ପଣ୍ଡିତ। ଯେଉଁଥିପାଇଁ ଆଜି ସାରା ଭାରତବର୍ଷ ଆଜି ଗର୍ବ କରୁଛି। ସେ ଯେଉଁ ବୁନିୟାଦ ଯେଉଁଟା ଆରମ୍ଭ କରିଥିଲେ, ଫାଉଣ୍ଡେସନ ଦେଇଥିଲେ ଆଜି ଭାରତବର୍ଷକୁ ଗଠନ କରିବା ପାଇଁ ପଣ୍ଡିତ ନେହେରୁ, ତାଙ୍କୁ କେବେ ବି ସେ ଭୁଲି ପାରିବେ ନାହିଁ। ଆଜି ଯଦି ସେ ଫାଉଣ୍ଡେସନ ଦେଇନଥାନ୍ତେ, ଆଜି ଭାରତ ଏଇ ଅବସ୍ଥାରେ ଯେଉଁ ଆଗକୁ ବଢ଼ି ବଢ଼ି ଯାଉଛି, ଏଇଟା କଦାପି ସମ୍ଭବ ନଥିଲା। ତାଙ୍କ ପରେ ଆସିଲେ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ, ସେତେବେଳେ ଜୟ ଯବାନ ଜୟ କିଷାନ ଦେଇକି ଆହ୍ୱାନ ଦେଇକି ସେହି ସମୟରେ ଭାରତବର୍ଷରେ ଯବାନ ଏବଂ କିଷାନମାନଙ୍କୁ, ଚାଷୀମାନଙ୍କୁ କେମିତି ପ୍ରାଥମିକ ଉପାୟ ଦିଆଯିବ, ସେଥିପାଇଁ ସେ ଘୋଷଣା କରିଥିଲେ ଏବଂ ପାକିସ୍ତାନକୁ ଲଢ଼େଇରେ ପାକିସ୍ତାନକୁ ହରେଇଥିଲେ ଜାତୀୟ କଂଗ୍ରେସ ନେତା ଆମର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଭାରତକୁ ଗୌରବ କରିଥିଲେ। ଇନ୍ଦିରା ଗାନ୍ଧୀ ଯେତେବେଳେ ଦାୟିତ୍ୱ ନେଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଭାବରେ, ସେ ସମୟରେ ଆପଣମାନେ ଦେଖନ୍ତୁ, ଆଣବିକ ଶକ୍ତି ଭାବରେ ସାରା ବିଶ୍ୱରେ ସୃଷ୍ଟି କରିଥିଲା ଭାରତ ଇତିହାସକୁ। ଯେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଯେତେବେଳେ ଏଟମିକ ବମ୍ ପରୀକ୍ଷା କରାଗଲା, ସେହି ସମୟରେ ସମସ୍ତେ ମନା କରିବା ସତ୍ତ୍ୱେ ତଥାପି ଭ୍ରୂକ୍ଷେପ ନ କରି ସେଟା କରିଥିଲେ।
ସରି।
ଦେଖେଇଛନ୍ତି ଭାରତବର୍ଷରେ ଯେ ଗୋଟେ ଲୋକ ତାଙ୍କର ବିଚାରଧାରା କଣ, କଂଗ୍ରେସର ବିଚାରଧାରା ଆମେ ସମସ୍ତଙ୍କୁ ନେଇକି ଏକା ସାଙ୍ଗରେ ଆଗକୁ ଯିବା। ଆଜି ଆପଣମାନେ ଦେଖୁଥିବେ ଓଡ଼ିଶା କଥା। ଏ ଓଡ଼ିଶାରେ 22 ବର୍ଷ ହେଲା ଯେଉଁ ଶାସନ ହେଉଛି, ଆଜି 22 ବର୍ଷ ଭିତରେ ଆଜି କୃଷକର ଆୟ ହେଉଛି ପାଖାପାଖି 5000 ଟଙ୍କା ମାସକୁ ପାଉଛନ୍ତି ଚାଷୀ। ବଡ଼ ବଡ଼ କଥା ହେଉଥିଲେ ସେମାନେ 3000 ଟଙ୍କା, 50 ଟଙ୍କା ଦେବୁ ବୋଲି, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଜଳସେଚନ ସମସ୍ତ ବ୍ଲକରେ କରିବୁ ବୋଲି 35% ଘୋଷଣା କଲେ ବିଜେପି ସରକାର, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ ସମସ୍ତ ବ୍ଲକ। ଯେଉଁମାନେ 138ତମ କଂଗ୍ରେସ ପ୍ରତିଷ୍ଠା ଦିବସ ଉପଲକ୍ଷେ ସାରା ଓଡ଼ିଶାର ସମସ୍ତ କଂଗ୍ରେସ ନେତୃବୃନ୍ଦ, ସମସ୍ତ କଂଗ୍ରେସ କର୍ମୀ ଏବଂ କଂଗ୍ରେସକୁ ଭଲ ପାଉଥିବା ସମସ୍ତ ଜନସାଧାରଣଙ୍କୁ ମୋର ହୃଦୟରୁ ମୁଁ ସମସ୍ତଙ୍କୁ ନମସ୍କାର ଏବଂ ସମ୍ମାନ ଜଣାଉଛି। ଆଜି ପରି ଦିନରେ ବମ୍ବେରେ ଆରମ୍ଭ ହୋଇଥିଲା, ଶ୍ରୀଯୁକ୍ତ ହୁଇଲ୍ ତାଙ୍କ ନେତୃତ୍ୱରେ କଂଗ୍ରେସ ଦଳ ସେଠି କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ ହେଇଥିଲା ପ୍ରଥମ କରି। ସେଠୁ ଆରମ୍ଭ ରାଜ କରିବା ସମସ୍ତେ ଏହି ଭାବରେ ରହିଲା। ବ୍ୟାଙ୍କକୁ ନ୍ୟାସନାଲାଇଜ କରିପାରିଲେ। ବିଂଶ ସୂତ୍ରୀ କାର୍ଯ୍ୟକ୍ରମରେ ଖଟିଖିଆ ଗରିବ ଚାଷୀ ମୂଲିଆଠୁ ଆରମ୍ଭ କରି ନିଷ୍ପେଷିତ ଦଳିତ ଲୋକ, ହରିଜନ ଆଦିବାସୀଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଗୋଟେ ବିଂଶ ସୂତ୍ରୀ କାର୍ଯ୍ୟକ୍ରମ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆରମ୍ଭ ହୋଇପାରିଥିଲା। ଏହିସବୁ ଯେତେବେଳେ ଦେଖାଗଲେ, ବଡ଼ ବଡ଼ କସାଇମାନେ କହୁଛନ୍ତି ପାକିସ୍ତାନ ଭିତରେ ଏପଟ ସେପଟ ହେଉଥିଲା। ବହୁତ ଲୋକ ମନା କରୁଥିଲେ, ବହୁତ ବଡ଼ ବଡ଼ ମନ୍ତ୍ରୀ ଲୋକମାନେ ମନା କରୁଥିଲେ। ଇନ୍ଦିରା ଗାନ୍ଧୀ କାହାକୁ ଭ୍ରୂକ୍ଷେପ ନ କରି ପାକିସ୍ତାନ ୱାର ଡିକ୍ଲେୟାର କଲେ ଏବଂ ବାଂଲାଦେଶ କରି ଗୋଟେ ଦେଶ ସୃଷ୍ଟି କରିପାରିଲେ। ଇଏ ହେଉଛି କଂଗ୍ରେସର ଇତିହାସ, କଂଗ୍ରେସର ନେତୃବର୍ଗଙ୍କର ଇଏ ହେଉଛି ଅବଦାନ ଭାରତ ଦେଶ ପାଇଁ। ଯେତେବେଳେ ରାଜୀବ ଗାନ୍ଧୀ ଆସିଲେ ନେତୃତ୍ୱ ନେଲା ପରେ।
ସାର୍, କଂଗ୍ରେସର 138ତମ ପ୍ରତିଷ୍ଠା ଦିବସରେ କ'ଣ ସବୁ 2024 ନିର୍ବାଚନକୁ ଆଖି ଆଗରେ ରଖି ଘୋଷଣା
ଆଜି ହେଉଛି ଆମ କଂଗ୍ରେସର ପ୍ରତିଷ୍ଠା ଦିବସ ଏବଂ ଆଜି ପରି ଦିନରେ ସାରା ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀ, ସମସ୍ତ ନେତୃବୃନ୍ଦ ଏବଂ କଂଗ୍ରେସକୁ ଭଲ ପାଉଥିବା ଜନସାଧାରଣଙ୍କୁ ମୋର ହୃଦୟରୁ ସମସ୍ତଙ୍କୁ ନମସ୍କାର ଏବଂ ସମ୍ମାନ ଜଣାଉଛି। 22 ବର୍ଷରେ ଥିବା ଯେଉଁ ବିଜେଡ଼ି ସରକାର, ବିଜେଡ଼ି ଏବଂ ବିଜେପି ମିଶିକରି ଥିବା 9 ବର୍ଷ ଶାସନରେ ଏବଂ ଆଜି 22 ବର୍ଷରେ ହେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଆଜି ଯାହା ଓଡ଼ିଶାକୁ କରିଛନ୍ତି, ଓଡ଼ିଶା ସମସ୍ତଙ୍କଠୁ ପଛୁଆ ରାଜ୍ୟ ଭାବରେ ଭାରତବର୍ଷରେ 2 ନମ୍ବରରେ ଅଛି। ଆଜି ଚାଷୀର ଆୟ ମାସକୁ ଆପ୍ରୋକ୍ସିମେଟଲି 5000 ଟଙ୍କା ମାତ୍ର। ମାସିକ ଯଦି 5000 ଟଙ୍କା ଗୋଟେ ଚାଷୀ ଆଜି ପାଇବ, ତାହେଲେ ତାର ଅବସ୍ଥା କ'ଣ ଥିବ ଆପଣମାନେ ବିଚାର କରିବେ। ଆଜି ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକି ବାହାରକୁ ଚାଲି ଯାଉଛନ୍ତି। ମାଆକୁ ସମ୍ମାନ, ମା ମାନେ ଚାହିଁଲେ 100 ବର୍ଷ ଶାସନ କରିବେ ବୋଲି ଯେଉଁ ଘୋଷଣା କରୁଛନ୍ତି, ଆଜି ମା ଆପଣମାନେ ଦେଖିଥିବେ ମା ମାନେ କେମିତି ବସିଛନ୍ତି ରୋଡ଼ ଉପରେ। ଆଜି ଅଙ୍ଗନବାଡ଼ି କର୍ମୀମାନେ ବସିଛନ୍ତି, ଆଜି ଶିକ୍ଷାକର୍ମୀମାନେ ବସିଛନ୍ତି। କେଉଁ ଅବସ୍ଥାରେ ସେମାନେ ବସିଛନ୍ତି, ତାଙ୍କର ସମାଧାନ କରିପାରୁନାହାନ୍ତି। ଓଡ଼ିଶାର ମା ମାନଙ୍କର ଆଶୀର୍ବାଦ ସେମାନେ ଚାହୁଁଛନ୍ତି। ଏହି ପ୍ରକାର ଭାବରେ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ, ପଛୁଆ ରାଜ୍ୟ କରିଥିବା ନବୀନ ପଟ୍ଟନାୟକ ସରକାରକୁ, ବିଜେଡ଼ି ସରକାରକୁ 2024ରେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ତାକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ମୋର ବିଶ୍ୱାସ ଏବଂ 9ରୁ 90 ମିଶନ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ସକ୍ସେସ୍ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। କେନ୍ଦ୍ରରେ ଥିବା ବିଜେପି ସରକାର ମଧ୍ୟ ଆଜି ଆମର ଓଡ଼ିଶାକୁ ବୈମାତୃକ ମନୋଭାବ ଦେଖି ଆପଣମାନେ ଦେଖୁଥିବେ, ଜାନୁଆରୀ 26ରେ ତିନି ତିନି ଟର୍ମ ହେଇଗଲା ଆମର ଓଡ଼ିଶାରେ। ଜାନୁଆରୀ 26ରେ ଆମର ଓଡ଼ିଶାକୁ ସେତେ ପ୍ରାଧାନ୍ୟ ଦିଆଯାଏ। ସେଥିପାଇଁ ଯେଉଁମାନେ ନିଜର କେବଳ ସ୍ୱାର୍ଥ ଦେଖିକି ରାଜନୀତି କରୁଛନ୍ତି, ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ଦେଖୁନାହାନ୍ତି, ସେମାନଙ୍କୁ ଉଚିତ ଜବାବ ଦେବେ ଓଡ଼ିଶାବାସୀ ଆଗାମୀ ଦିନରେ। ଏବଂ ସେଥିପାଇଁ ମୁଁ ଆଜି କହିଲି, ଘୋଷଣା କରିକିରି ଗଲି, ଓଡ଼ିଶା କଂଗ୍ରେସ ସରକାର 2024ରେ ଆସିଲା ପରେ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଭାରତବର୍ଷରେ ପ୍ରତିଷ୍ଠା କରାଯିବ। ସେଥିପାଇଁ ଯାହା ଚେଷ୍ଟା କରିବା କଥା ଆମେ ନିଶ୍ଚିତ ଭାବରେ ସମସ୍ତେ ଲାଗିକରି ଏକ ଭାବରେ ଆମେ ଲଢ଼େଇ କରିକରି ଓଡ଼ିଶାବାସୀଙ୍କର ସେବା କରିବୁ ଏବଂ ଓଡ଼ିଶାବାସୀ ଜାଣିପାରିବେ ସେତେବେଳେ ତାଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ହେଲା ପରେ ଓଡ଼ିଶାରେ ଓଡ଼ିଶାକୁ ଗୋଟିଏ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଇଏ ହେଉଛି ଆମର ଉଦ୍ଦେଶ୍ୟ।
ସାର୍, ନଡ୍ଡା ଆସୁଛନ୍ତି ଆଜି। କଂଗ୍ରେସ ମଧ୍ୟ ସେ ତୁଳନାରେ ତାଙ୍କ ତୁଳନାରେ ନଡ୍ଡାଙ୍କ ଆଭିମୁଖ୍ୟ ମଧ୍ୟ ଶାଣିତ ଭାବେ ରହିବ ବୋଲି ଆଶା କରାଯାଉଛି।
ତାଙ୍କର ଦଳର କାମ ସେମାନେ କରିବା ପାଇଁ ଆସିଛନ୍ତି, ସେଥିରେ ମୁଁ କିଛି କମେଣ୍ଟ କରିବାଟା ଠିକ୍ ହେବ ନାହିଁ। କିନ୍ତୁ ଆସିଲେ ବି ଓଡ଼ିଶାରେ କିଛି ଫରକ ପଡ଼ିବ ନାହିଁ। ବିଜେପିର କିଛି ସେଥିରେ ଗୃହ ହେବାର ଓଡ଼ିଶାରେ ପ୍ରଶ୍ନ।
ବିଜେଡି ବିଜେପି ବର୍ତ୍ତମାନ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲେଣି, ଲୋକଙ୍କ ପାଖକୁ ଗଲେଣି। କଂଗ୍ରେସ କେବେ ଲୋକଙ୍କ ପାଖକୁ ଯିବ?
ଆମର ଚାଲିଛି କଂଗ୍ରେସ କାର୍ଯ୍ୟକ୍ରମ। ଆସନ୍ତା ଜାନୁଆରୀ 9 ତାରିଖରୁ ପୁଣି ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପଦଯାତ୍ରା ଦେବଗଡ଼ ଜିଲ୍ଲାଠୁ ପୁଣି ଆରମ୍ଭ ହେବ। 1500 କିଲୋମିଟର ଯେଉଁଟା ବାକି ରହିଯାଇଛି, 1500 କିଛି କିଲୋମିଟର, ଆମେ ତାକୁ ଏବେ କମ୍ପ୍ଲିଟ୍ କରିବୁ। ଏବଂ ହାତ ସେ ହାତ ଯୋଡ଼ ଅଭିଯାନ ଜାନୁଆରୀ 26ରୁ ବୁଥରୁ ଆରମ୍ଭ କରି, ପଞ୍ଚାୟତରୁ ଆରମ୍ଭ କରି, ବ୍ଲକରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଆମର ଅବଜର୍ଭର ଆମେ ପଠାଇ ସାରିଲୁଣି ପ୍ରତ୍ୟେକ ଜିଲ୍ଲାରେ। ବର୍ତ୍ତମାନ ବୁଥରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ପାଇଁ ଏଆଇସିସି ଯେଉଁ ନିର୍ଦ୍ଦେଶ ଦେଇଛି, ତାକୁ ପାଳନ କରିବା ପାଇଁ ଆମର ଏଆଇସିସିରୁ ମଧ୍ୟ ଜଣେ ଅବଜର୍ଭର ଏଠିକୁ ଆସିବା ସ୍ଥିର ହୋଇଛି।
ଏବଂ ଆସିଲା ପରେ ଆମର ବୁଥ ସ୍ତରରୁ door to door campaign start ହେଇଯିବ ଜାନୁଆରୀ 26 ଏବଂ 2 ମାସ ଭିତରେ ଆମେ ସେଟାକୁ ସାରା ଓଡ଼ିଶା କମ୍ପ୍ଲିଟ୍ କରିବୁ।
କେନ୍ଦ୍ରୀୟ ନେତା କିଏ ଆସିବ କି?
ଆସିବାର ଅଛି।
କିଏ?
ଆସିନାହିଁ ଅଫିସ୍, ଆସିବାର ଅଛି। ସବୁ ଷ୍ଟେଟ୍କୁ ଯିବେ ଜଣେ ଜଣେ ଅବଜର୍ଭର। ଏ ଭାରତ ଯୋଡ଼, ଏ ହାତ ସେ ହାତ ଯୋଡ଼ ଅଭିଯାନକୁ ସକ୍ସେସଫୁଲ୍ କରିବା।
ସାର୍, ନଡା ଆସିଲେ ବହୁତ ପ୍ରଭାବ ପଡ଼ିବନି? କେମିତି, କେଉଁ ଆଧାରରେ? କାରଣ ବିଜେପି ତ ଏଠି ଇଲେକ୍ସନ ଗୁଡ଼ାକରେ ସେକେଣ୍ଡ ପୋଜିସନ୍ ରହୁଛି।
ସମୟ ସମୟର କଥା ସବୁବେଳେ ହୁଏ ରାଜନୀତିରେ। ଯେତେବେଳେ ବିଜେପି 2 ସିଟ୍ ଥିଲା, ସେତେବେଳେ କାହିଁକି ଭାବୁଥିଲେ କି ଆସିବେ ବୋଲି କଂଗ୍ରେସ, ମାନେ ସରକାରକୁ ଆସିବେ ବୋଲି କେମିତି ଭାବିଥିଲେ? ସେତେବେଳେ ଯଦି କହିଥାନ୍ତେ, ଆପଣ ତ 2ଟା ଏମ୍ପି ଅଛନ୍ତି, କେମିତି ଭାରତବର୍ଷରେ ଶାସନ କରିବେ, ସେମିତି କହୁଛି। ଆଜି ଆମେ 9 ଅଛୁ, ସେଥିପାଇଁ 9ରୁ 90 ବି ହେବାର ପସିବିଲିଟି ଅଛି। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ, କଂଗ୍ରେସ ଲୋକଙ୍କର କଠିନ ପରିଶ୍ରମରୁ, ଦୃଢ଼ ଇଚ୍ଛାଶକ୍ତି ସହିତ କାମ କଲେ ସବୁକିଛି ସମ୍ଭବ।
ଆପଣ କହୁଥିଲେ ମାଗଣା ବିଜୁଳି ଦେଉଥିଲେ, ଭାଷଣ ଦେଉଥିଲେ, ତ କ'ଣ କ'ଣ ରହିବ?
ଆଜି ନୁହେଁ, ମୁଁ ତ ଆଗରୁ ଫାର୍ଷ୍ଟ ଡେରୁ ଘୋଷଣା କରିଛି ଯେ କଂଗ୍ରେସ କ୍ଷମତାକୁ ଆସିଲା ପରେ ସାଙ୍ଗେ ଆମେ ସେଇ କ୍ଷମତା ଆସିଲା ପରେ 200 ୟୁନିଟ୍ ବିଜୁଳି ସାରା ଓଡ଼ିଶାର ଜନସାଧାରଣଙ୍କୁ ଆମେ ଫ୍ରି ଦେବୁ।
ଆଉ କ'ଣ କ'ଣ ରହିଛି ଏମିତି ମାଗଣା?
ଆଉ ଗୁଡ଼ାଏ ରହିଛି, ସେଟା ଠିକ୍ ସମୟରେ ଆମେ ଆପଣମାନଙ୍କୁ ଜଣାଇବୁ। Thank you.